ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆମର ପଶ୍ଚିମ ଓଡ଼ିଶାର ଯେତେ ଲୋକ ବି ଦେଖୁଛ, ସବକେ ମୁଇଁ ଗୁଟେ ରିକ୍ୱେଷ୍ଟ କରମି ଯେ ମୋର ଏଇ ଯେତେ ବି ଭିଡ଼ିଓ, ଯେତେ ଲୋକ ବି ମୋର ଭିଡ଼ିଓକେ ଦେଖୁଛ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନି ଭୁଲବ। କାଁଥି ଲାଗି ବୋଲେ ମୁଇଁ ପଶ୍ଚିମ ଓଡ଼ିଶାର ଲାଗି ସମ୍ବଲପୁରୀ ନେ ମୁଇଁ ଭିଡ଼ିଓ ବନାଉଛେଁ, ଆର୍ ମୋର ଭିଡ଼ିଓକେ କେହେନି ଲୋକ ବି ସପୋର୍ଟ ନାଇଁ କରବା। ତ ତମକେ ମୁଇଁ ଗୁଟେ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଟିକେ ସପୋର୍ଟ କର ଆର୍ ମୋର୍ ଚ୍ୟାନେଲ୍କେ ଟିକେ ଆଗକେ ବଢ଼, ତାକି ମୁଇଁ ଏନ୍ତା ଏନ୍ତା ଭିଡ଼ିଓ ଆରୁ ଗୁଟେ ଦୁଇଟେ ବନେଇ ପାରମି। ତ ଚାଲ ଜାନମା କି ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା ମନିଟାଇଜ୍ ହେସି ଆର୍ କେତେଟା ଟିପ୍ସ ଫଲୋ କଲା ପରେ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ମନିଟାଇଜ୍ ହେସି। ତ ଚାଲ ଜାନମା। ସବୁଠାନୁ ପହିଲା 1K subscribe ବୋଲେ 1000 ସବସ୍କ୍ରାଇବ୍ ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରା ପରେ ହିଁ ତମକେ ଯେନ୍ଟାକି ତମ ଚ୍ୟାନେଲ୍କେ ମନିଟାଇଜ୍ କରାଯାଏସି। ଆର୍ ଗୋଟେ ଯେନ୍ଟା 10 ମିଲିୟନ୍, 4000 ୱାଚ୍ ଟାଇମ୍, ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରବ କରବ, ନହେଲେ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରା, ପବ୍ଲିକ୍ ସର୍ଟ ଭ୍ୟୁ କମ୍ପ୍ଲିଟ୍ କରା ପରେ ହିଁ ତମର ଚ୍ୟାନେଲ୍କେ ମନିଟାଇଜ୍ କରାଯାଏସି। ତ ଏଇ ଦୁଇଟା ଟିପ୍ସକେ ଯଦି ବି ତମେ ଫଲୋ କମ୍ପ୍ଲିଟ୍ କରି କରି ଯଦି ବି ମନିଟାଇଜ୍ ହେଇଯାଏସି, ତ ଭଲ୍ କଥା। ଆର୍ ଯାହା ଯାହା ଅଧା ଲୋକଟା ତ ଏଇଟା କମ୍ପ୍ଲିଟ୍ କରି ନି ପାରତ, କାଁଥି ଲାଗି ବୋଲେ କପିରାଇଟ୍ ପଲେଇ ଆସି, ଗାଇଡ଼ଲାଇନ୍ ପଲେଇ ଆସି, ଅଲଗା ଲୋକର ଭିଡ଼ିଓ ମାନେ ଡାଲି ଦେସତ୍ କି ମ୍ୟୁଜିକ୍ ମାନେ ତାର ଲଗେଇ ଦେସତ୍ ବୋଲେ କପିରାଇଟ୍ ବି ପଲେଇ ଆସି। ତ ସେଟା ଚାଲ ବତେଇ ଦଉଛେଁ କାର୍ କେନ୍ଟା କାଣା ଆସି ହେଲା। ତ ସବୁଠାନୁ ପହିଲା ଯଦି ତମେ ଅଲଗା ଲୋକର ଭିଡ଼ିଓକେ ଆନସ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଲି ଦେସ ଆଉ ଅପଲୋଡ଼ କରିଦେସ, ତ ପହିଲା କାଣା ହେସି ବୋଲେ ନିଆ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି କପିରାଇଟ୍ ନେଇ ଆସଲା, କପିରାଇଟ୍ ଧରିନିଅ ସେ ଭିଡ଼ିଓ କପିରାଇଟ୍ ବି ନେଇ ଆସଲା, ଅଲଗା ଲୋକର ଭିଡ଼ିଓକେ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କଲ, ଯଦି ବି ତେନେ ଅପଲୋଡ଼ କରି କରି କପିରାଇଟ୍ ବି ନେଇ ଆସି, ଆଉ ଯେତେବେଲେ ଲାଇଭ୍ ନେ ତମର ଲାଇଭ୍ ନେ ତାମାନେ ଯେବେ ବି ତମର ୟୁଟ୍ୟୁବ୍ ଚ୍ୟାନେଲ୍କେ ମନିଟାଇଜ୍ ହେଇଯିବା, ତ ସବୁ କମ୍ପ୍ଲିଟ୍ ହେଲା ପରେ ନାଇଁ ତମେ ଯେତେବେଲେ ବି ତମେ ୟୁଟ୍ୟୁବ୍ ନେ ଆପ୍ଲାଏ କରବ, ତାମାନେ ମନିଟାଇଜ୍ ହେବାର୍ ଲାଗି ହେଲା, ପଇସା ପାଇବାର୍ ଲାଗି ଆପ୍ଲାଏ କଲା ପରେ ତମର ସେ ଭିଡ଼ିଓକେ ନିଆ ସେ ୱାଚ୍ କରସି ତାମାନେ ହେଲା କି ଅଲଗା ଲୋକର ଭିଡ଼ିଓକେ ଡାଲିଛେ କି ନିଜର ନିଜର ଭିଡ଼ିଓକେ ଡାଲିଛେ ବୋଲି ୟୁଟ୍ୟୁବ୍ ଯେନ୍ଟାକି ବହୁତ ବହୁତ ଷ୍ଟ୍ରିକ୍ଟ ହିସାବେ ଚେକ୍ କରସି ହେଲା। ଚେକ୍ କେନ୍ତାରେ କରସି? ଲୋକମାନେ ସେନେ ଅଛନ୍ ୟୁଟ୍ୟୁବ୍ କମ୍ପାନୀ ନା, ସେମାନେ ଗୁଟେ ଗୁଟେ କରି ଯେନ୍ଟାକି ଚେକ୍ କରାଯାଏସି ହେଲା। ତ ସେନ୍ତା ଚେକ୍ କରସତ୍ ବେଲେ ଯଦି ବି ତମର ଭଏସ୍ ଆର୍ ତମର ଫେସ୍ ଯଦି ବି ନେଇ ଥିବା ସେ ଭିଡ଼ିଓ ନା, ତ ସେଟାକେ ରିୟୁଜ୍ କଣ୍ଟେଣ୍ଟ ବୋଲିକରି କୁହାଯାଏସି ହେଲା। ରିୟୁଜ୍ କଣ୍ଟେଣ୍ଟ କେନ୍ତା ହେଲା ବେଲେ ସେ ଭିଡ଼ିଓ ଯେନ୍ ଭିଡ଼ିଓକେ ତମେ ଅପଲୋଡ଼ କରିଥିବ, ଅଲଗା ଲୋକର ଭିଡ଼ିଓ ହେଇଥିବା ହେଲା, ସେନେ ତମର ଫେସ୍ ବି ନେଇ ଥାଏ କି ତମର ଭଏସ୍ ବି ନେଇ ଥାଏ, ସେଟାକେ କହେସନ୍ ରିୟୁଜ୍ କଣ୍ଟେଣ୍ଟ ହେଲା। ସେଥିର୍ଲାଗି ଗୁଟେ ବି ତମର ୟୁଟ୍ୟୁବ୍ ମନିଟାଇଜ୍କେ ରିଜେକ୍ଟ କରି ଦିଆଯାଏସି। ଆର୍ ଗୁଟେ କାଣା, ଯଦି ବି ଅଲଗା ଲୋକ ଯଦି କପିରାଇଟ୍ ଆସିଥିବା ତମର ଚ୍ୟାନେଲ୍ରେ, ଯଦି ବି କପିରାଇଟ୍ ଆସବା, ଯଦି ବି ଦୁଇଟା ନୁ ତିନିଟା କପିରାଇଟ୍ ପଲେଇ ଆସଲା ବେଲେ ତମର ଚ୍ୟାନେଲ୍କେ ବ୍ୟାନ୍ କରି ଦିଆଯିବା। ଆଉ ଯଦି ବି ଗାଇଡ଼ଲାଇନ୍ ଯଦି ବି ଆସବା, ଯଦି ବି ତମେ ଦୁଇ ତିନିଟା କପିରାଇଟ୍ ଆରୁ ଯଦି ବି ପହେଲା ଯଦି ବି ହେଲା, ତମର ପହେଲା ଯଦି ବି କପିରାଇଟ୍ ଆସବା ବେଲେ ସେନେ କାଣା ହେସି କହିଦଉଛେଁ। ଯଦି ବି ପହେଲା ଗୋଟେ କପିରାଇଟ୍ ଆସବା ବେଲେ ସେଟା ଗାଇଡ଼ଲାଇନ୍ ୱାର୍ଣ୍ଣିଂ ବୋଲି କୁହାଯାଏସି ହେଲା। ୱାର୍ଣ୍ଣିଂ ଯଦି ବି ଆସଲା ବେଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ସେନେ ହାଇସ୍କୁଲ ଷ୍ଟେପ୍ ଦେସି ତାମାନେ ୟୁଟ୍ୟୁବ୍ର। ତ ସେନେ ଦୁଇ ତିନି ଷ୍ଟେପ୍କେ ଫଲୋ କରି କରି ନିଆ ଏନ୍ତା କିଛି ଉତ୍ତର ଦେଇକରି ତାମାନେ ୟେସ୍ ନୋ ୟେସ୍ ନୋ କରି ଏନ୍ତା ଦେଇସି ଟିକେ। ତ ସେଟାକେ ଯଦି ବି କମ୍ପ୍ଲିଟ୍ କରିଦେଲେ 90 ଦିନ ଭିତରେ ସେ ୱାର୍ଣ୍ଣିଂଟା ହଟିଯିବା। ଆଉ ଯଦି ବି କପିରାଇଟ୍ ଆସିଲା ସେଟାକେ ହଟାବାର୍ ଲାଗି ହେଲେ ଯାହା ଭିଡ଼ିଓକେ ବି ତମେ ଅପଲୋଡ଼ କରିଥିବ, ସେତାର ଗୋଟେ ଇମେଲ୍ ଆଇଡି ଆସବା ୟୁଟ୍ୟୁବ୍ ତରଫନୁ, ସେ ତାର ଇମେଲ୍ ଆଇଡିକେ ତମେ କଣ୍ଟାକ୍ଟ କରି କରି ସେଟାକେ ମେସେଜ୍ କରି କରି ଯେନ୍ଟାକି ତାମାନେ ସେଟାକେ ତମେ ମେସେଜ୍ କଲେ ଏକା, ରିକ୍ୱେଷ୍ଟ କଲେ ଏକା ସେ ଯଦି ବି କପିରାଇଟ୍ ହଟାବାଟା ହଟାବା, ନହେଲେ ତାର ଭିଡ଼ିଓକେ ବି ଡିଲିଟ୍ କରବ। ଡିଲିଟ୍ କଲା ପରେ ଯେନ୍ଟାକି ତମର କପିରାଇଟ୍ ବି ନାଇଁ ହଟେ ହେଲା। ତ ଏଇଟା ଗୋଟେ ତମେ ସବୁଦିନ ଲାଗି ଏଇଟା ତମେ ମନେ ରଖିଥିବ ଯେ ତମେ ଯେବେ ବି ତମେ ଭିଡ଼ିଓ ଅଲଗା ଲୋକଟା ଆନିକରି ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାଲବ, ତ ଏଇଟା ଏଇ ଭୁଲ କେଭେ ନି କରବ। ଅଲଗା ଲୋକର ଭିଡ଼ିଓ ଆନିକି ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ବି ଡାଲୁଛ, ଡାଲବାଟା ଡାଲ, କିଛି କଥା ନାଇଁ। ଯଦି ବି ରିୟୁଜ୍ କଣ୍ଟେଣ୍ଟ ବୋଲିକି ୟୁଟ୍ୟୁବ୍ ଯେନ୍ଟାକି କ୍ୟାନସେଲ୍ କରିଦେବା, ତମର ମନିଟାଇଜ୍କେ ଅଟକେଇ ଦେବା, ଆର୍ ତମର ପଇସା ବି ତମର ପାଖକେ ନି ଆସେ। ଆରୁ କପିରାଇଟ୍ ବି ଯଦି ଆସିଯିବା ବୋଲେ ତମେ ସେଟାକେ ସେ ଯେନ୍ ଭିଡ଼ିଓ ବନେଇଥିବା ସେ ତାର ମାଲିକ ତମେ ସେ ତାର ଇମେଲ୍ ଆଇଡି ଦେବା, ତ ସେଟାକେ ତମେ ମେସେଜ୍ କରବ। ସେ ଯଦି ବି ତମକେ ହଁ ବୋଲିକରି ତମକେ ଭାବିକରି ଯଦି ବି ସେ ରିଜେକ୍ଟ କରବା କି ଡିଲିଟ୍ କରିଦେବା ତାର କପିରାଇଟ୍କେ ବୋଲେ ତ ଡିଲିଟ୍ କରବା, ନାହେଲେ ସେଟାକେ ତମେ କିଛି କରି ନି ପାର ହେଲା। ତ ତମକେ ମନକେ ଗୁଟେ ରିକ୍ୱେଷ୍ଟ କରୁଛେଁ, ତମେ ଯଦି ବି ୟୁଟ୍ୟୁବ୍ ନେ ଯଦି ବି ଭିଡ଼ିଓ ବନଉଛ, ତ ଅଲଗା ଲୋକର ଭିଡ଼ିଓକେ ଆନିକରି ତମର ୟୁଟ୍ୟୁବ୍ ଚ୍ୟାନେଲ୍ରେ କେବେ ବି ନାଇଁ ଡାଲ। କାଁଥି ଲାଗି ବୋଲେ ତମର ଲାଇଫ୍ ନେ ଯେତେ ବି ଆର୍ନିଂ କରବ କି ଯେତେ ବି ପଇସା କମାବ ୟୁଟ୍ୟୁବ୍ ନେ, ସବୁ ଯେନ୍ଟାକି ସବୁ ପଇସାକେ ଅଟକେଇ ବି ଦେଇପାରବା ହେଲା। ସେ ଭିଡ଼ିଓ ଡିଲିଟ୍ କରା ପରେ ଏକା ତମର ପଇସା ଯେନ୍ଟାକି ଆର୍ ପାରି ଷ୍ଟାର୍ଟ ହେବା, ସେଟା ବି 3 ମାସ ପରେ ଯାକ ହେଲା। ତ ସେଥିର୍ଲାଗି ମୁଇଁ କହୁଛେଁ, ଯେନ୍ତା ବି ହଉ, ତମର ଭିଡ଼ିଓ ଭଲ୍ ହଉ କି ଖରାପ ହଉ ନିକେଁ, ତମର ଭିଡ଼ିଓକେ ତମେ ନିଜେ ଏକା ବନ, ଅଲଗା ଲୋକର ଭିଡ଼ିଓକେ ନେଇ ଆନିକରି ନି ଡାଲ, ତମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ନାଇଁ କର। କାଁଥି ଲାଗି ବେଲେ ସେ ଗୁଟେ ଭିଡ଼ିଓ ଲାଗି ତମର ପୁରା ଏତେ ଦିନର ମେହନତ ପୁରା ଖରାପ ହେଇଯିବା। ତ ମୋର୍ ଭିଡ଼ିଓ ଯଦି ବି ଭଲ୍ ଲାଗିଥିବା ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନି ଭୁଲବା। ଚାଲ ମିଲବା ଆଉ ଗୋଟେ ଭିଡ଼ିଓ ନେ। ଜୁହାର, ଜୟ ମା ସମଲେଇ।